ଆପଣମାନେ ସୋୟା ବଡ଼ିରେ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ। ସେଥିରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ଯେଉଁଟାକି ଆପଣଙ୍କର ଛତୁଠୁ ବି ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ସେଇ ଇନଗ୍ରିଡ଼ିଏଣ୍ଟସ୍। କ'ଣ ନା ଜହ୍ନି। ପ୍ରଥମେ ଆପଣ ଟିକେ ଗରମ ପାଣିରେ ସୋୟା ବଡ଼ିକୁ ବତୁରେଇ ଦେବେ। ପୁରା ଭଲ କି ଗରମ ପାଣିରେ ବତୁରେଇବେ, ସେ ପୁରା ସଫ୍ଟ ହେଇଯିବ। ତାପରେ ସଫ୍ଟ ହେଇସାରିଲା ପରେ ଥଣ୍ଡା ପାଣିରେ ତାକୁ ଧୋଇଦେବେ। ଏବେ ଗୋଟେ ପ୍ୟାନ୍ରେ ମୁଁ ଅଏଲ୍ ଟିକେ ନେଇଗଲି, ଯେକୌଣସି ଅଏଲ୍ ବ୍ୟବହାର କଲେ ହେବ। ତାପରେ ଆମେ ସେଇ ସୋୟା ବଡ଼ି ଯେଉଁ ଚୁପୁଡ଼ିକି ରଖିଥିଲେ ଗରମ ପାଣିରୁ, ସେଇଟାକୁ ଆପଣ ଟିକେ ଭାଜି ନେବେ। ଏବେ 2-3 ମିନିଟ୍ ଭାଜିବେ ସୋୟା ବଡ଼ିକୁ। ବେଶୀ ସମୟ ଭାଜିଲେ ତା ସ୍କିନ୍ଟା ପୁରା ହାର୍ଡ଼ ହେଇଯାଏ, ଯେଉଁଟାକି ଖାଇବା ପାଇଁ ଆଦୌ ଭଲ ଲାଗେନି। ଏବେ 2-3 ମିନିଟ୍ ତାକୁ ଭଲ ଭାବରେ ଟିକେ ଭାଜିଦେବେ, କିନ୍ତୁ କଲର୍ ଆଦୌ ବେଶୀ ଚେଞ୍ଜ କରିବେନି। ସେଇ ସମୟରେ ଆମେ ଜହ୍ନିକୁ ମଧ୍ୟ ସେଇଥିରେ ଦେଇଦେବା, ଯେଉଁଟାକି ଜହ୍ନି ଆଉ ସୋୟାବଡ଼ି ଦୁଇଟା ଯାକ ମିଶିକି ଟିକେ ଭଲ ଭାବରେ ଭାଜି ହେଇଯିବ। ଜହ୍ନିଟାକୁ ଆପଣ ଭାଜିକି କଲେ ସେ ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ଯଦି ଜହ୍ନିକୁ କେବେ ଭାଜିକି ଏମିତି କରନ୍ତୁ, ଆପଣ ଜାଣିବେ ତା'ର ଟେଷ୍ଟଟା କେତେ ମସ୍ତ ଆସୁଛି। ଟିକେ ଲୁଣ ହିଁ ଦେଇଦେବେ। ଲୁଣ ଦେଇଦେଲା ପରେ ଏବେ ଜହ୍ନି ପୁରା ସଫ୍ଟ ହେଇଯିବ ଆଉ ବହୁତ ଜଲ୍ଦି ବି, ମାନେ ସୋୟା ବଡ଼ି ଆଉ ଜହ୍ନିଟା ଦୁଇଟାକ ସଫ୍ଟ ହେଇକି ମିଶିଲା ଟାଇପ୍ର ଲାଗିବ। ଆପଣ 2-3 ମିନିଟ୍ ତାକୁ ଲିଡ଼୍ ଦେଇଦେବେ। ଲିଡ଼୍ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଟିକେ ସଫ୍ଟ ହେଲା ପରିକା ଲାଗିଛି। ଏବେ ଆଉ ଟିକେ ସମୟ ମଧ୍ୟ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ନିଜେ ପ୍ୟାନ୍ରୁ ପୁରା ଦବି ଯାଇଛି, ସଫ୍ଟ ହେଇଯାଇଛି। ଜହ୍ନି ସୋୟାବଡ଼ି ପୁରା ମିଶିଲା ଟାଇପ୍ର ଏକା ଏକା ଲାଗୁଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିକି ରଖିନେଲି। ପ୍ୟାନ୍ରେ ଏବେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେବା। ସୋରିଷ ତେଲରେ ଏଇ ରେସିପିଟା କରିବେ, ବହୁତ ବଢ଼ିଆ ଲାଗିବ। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଗଲି, 1/4 ଟି ସ୍ପୁନ୍ ହେଙ୍ଗୁ ନେଇଗଲି। ଏବେ ଗୋଟେ ତେଜପତ୍ର ଟିକେ ଛିଣ୍ଡେଇକି ଦେଇଦେଲି ଆଉ ଗୋଟେ ପିଆଜକୁ କାଟିକି ସ୍ଲାଇସ୍ କରିକି ଦେଇଦେବେ। ଭାଜି ନେବେ, କିନ୍ତୁ ପିଆଜର କଲର୍ ଚେଞ୍ଜ କରିବେ ନାହିଁ। ପିଆଜଟା ଜଷ୍ଟ ସିଝିଲା ଟାଇପ୍ର, କ୍ରଞ୍ଚି ଟାଇପ୍ର ରହିବ। ଏଇ ସମୟରେ ମୁଁ ଭଲକି 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଅଦା ରସୁଣ। ଏଥିରେ ଗୋଟେ କଞ୍ଚା ଲଙ୍କା ମଧ୍ୟ ପେଷ୍ଟ ହେଇଥିଲା। ଏବେ ସେଇଥିରୁ ଆପଣ 2 ଟେବୁଲ୍ ସ୍ପୁନ୍ ଦେଇଦେବେ, ଭଲକିନି ତାକୁ ମିଶାଇ ନେବେ। ତାପରେ ଆମେ ଆଉ ସବୁ ବେସିକ୍ ମସଲା ଏଥିରେ ଦେବା। ଟିକେ ହଳଦୀ ଗୁଣ୍ଡ ନିହାତି ଦେବେ ଆଉ ଚିଲି ପାଉଡ଼ର, ଗୋଟେ କଞ୍ଚା ଲଙ୍କା ବଟା ହେଇଥିଲା, ଚିଲି ପାଉଡ଼ର ଦେଖିକି ଦେବେ। ଆଉ ଏଇଥିରେ ଟିକେ ମିଟ୍ ମସଲା ଦେବେ। ମୁଁ ମିଟ୍ ମସଲା ଦେଇଛି, ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ଥିବ ବି ଦେବେ, ନଚେତ୍ ଯେଉଁ ମସଲା ପସନ୍ଦ ଆପଣଙ୍କ ଫ୍ଲେଭର୍ ଦେବେ, କିନ୍ତୁ ମିଟ୍ ମସଲା ଦେଲେ ବହୁତ ଭଲ ଲାଗେ। ଆଉ କାଶ୍ମୀର ଲଙ୍କାଗୁଣ୍ଡ ନିହାତି 2 ଟି ସ୍ପୁନ୍ ଖଣ୍ଡେ ଦେବେ, ଯେଉଁଟାକି ରାଗ ନୁହେଁ, କଲର୍ ବହୁତ ବଢ଼ିଆ ଆସିବ, ଏତେ ସୁନ୍ଦର ଦେଖାଯିବ, ସତରେ ଯେମିତି ଲାଗିବ ଏବେ ଆପଣ ହୋଟେଲ କି ରେଷ୍ଟୁରାଣ୍ଟରୁ ଆଣିଛନ୍ତି। ଏବେ ତାକୁ ଭଲ ଭାବରେ ଟିକେ ମସଲାକୁ କଷି ନେବେ, ତା'ର କଞ୍ଚା ବାସ୍ନାଟା ଚାଲିଯିବ। ତାପରେ ଟିକେ ପାଣି ଦେଇଦେବେ, 1-2 ଟେବୁଲ୍ ସ୍ପୁନ୍, ବେଶୀ ପାଣି ଦେବେନି। ସେଇ ସମୟରେ ଗୋଟେ ଟମାଟୋକୁ ଏକଦମ ପତଲା ପତଲା କାଟିକି ଦେବେ, ସେ ମସଲା ସହିତ ସିଝିଯିବ। ଏଇଟା ହେଉଛି ସିଝା ଆଳୁ। ଯେହେତୁ ପିଲାମାନେ ଭଲ ପାଆନ୍ତି, ସେଥିପାଇଁ ମୁଁ 2ଟା ସିଝା ଆଳୁ ମିଶାଇଛି। ଅପସନାଲ୍, ଆପଣଙ୍କୁ ପସନ୍ଦ ହେଲେ ଦେବେ, ନାହିଁ ତ ସ୍କିପ୍ କରିବେ, ସେମିତି କିଛି ଜରୁରୀ ନାହିଁ, ତା ବିନା ବି ହେଇପାରିବ। ଏବେ ଟିକେ ଆଳୁ ମିଶିଗଲେ ପିଲାମାନେ ବହୁତ ଭଲ ପାଆନ୍ତି ବୋଲି ମୁଁ ଦେଲି। ସେଇ ସମୟରେ ଜହ୍ନି ଆଉ ସୋୟାବଡ଼ିକୁ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ମିଶାଇ ଦେବେ। ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ପିଲାମାନେ ଖୁସିରେ ଖୁସିରେ ଅଲଗା କୌଣସି ତରକାରୀ ଡାଲି ବିନା ଆକୁ ହିଁ ଲଗେଇକି ସେମାନେ ଖାଇ ନେଇଥିଲେ ଲଞ୍ଚଟା। ସେମାନଙ୍କୁ ବହୁତ ପସନ୍ଦ ହେଇଥିଲା। ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଲୁଣ ଆପଣ ଆଗରୁ ଦେଇଛନ୍ତି, କିନ୍ତୁ ସେଇ ଅନୁସାରେ ମନେ କରିକି ଦେବେ, ବହୁତ କମ୍ ଦେବେ। ଜହ୍ନିରେ ବହୁତ କମ୍ ଲୁଣ ଖାଏ। ମୁଁ ବହୁତ କମ୍ ଟିକେ ଲୁଣ ଦେଲି, କାରଣ ଆଗରୁ ଦେଇଥିଲି। ତାପରେ ଏବେ ଟିକେ କସୁରୀ ମେଥି ଦେଇଦେବେ, ସେ ତା ସହିତ ପୁରା ମିଶିଯିବ। ଟିକେ ଗରମ ମସଲା ଗୁଣ୍ଡ ଦେଇଦେବେ, ପାଣି 1 କପ୍ ଦେଇଦେବେ। ଏବେ ବେଶୀ ପାଣି ଦେବେନି, ଏଇଟା ଆମର ଯେମିତି ଜୁକଜୁକିଆ ହେଇକି ରୁହେ ସେମିତି ହିଁ ରହିବ। ବେଶୀ ତା ଦେହରେ ପାଣି ରଖିବେନି, ଭଲ ଲାଗେନି ଏଇଥିରେ। ଏବେ ତାକୁ ଟିକେ 5 ମିନିଟ୍ ପାଇଁ ଲିଡ଼୍ ଦେଇକି ଛାଡ଼ିଦେବେ। 5 ମିନିଟ୍ ପରେ ଦେଖିବେ ଆପଣଙ୍କର ତରକାରୀ ସୋୟା ବଡ଼ି ଏକଦମ ରେଡ଼ି। ଭାତ ହଉ, ରୁଟି ହଉ, ପରଟା ହଉ, ଯେକୌଣସିଥିରେ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ନିହାତି କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।